ନମସ୍କାର, ସାଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଏଥର ବିଳମ୍ବରେ ଓଡ଼ିଶାକୁ ଛୁଇଁବ ମୌସୁମୀ ଜଳବାୟୁ। ଗତ ବର୍ଷଠାରୁ ସାମାନ୍ୟ ବିଳମ୍ବରେ ଓଡ଼ିଶାକୁ ଛୁଇଁବ ଏ ବର୍ଷ ମୌସୁମୀ ଜଳବାୟୁ। କାରଣ ଗତ ବର୍ଷ ମୌସୁମୀ ଜଳବାୟୁ କେରଳକୁ 1ରୁ ଜୁନ୍ 1 ତାରିଖ ପହଞ୍ଚିଥିବା ବେଳେ ଏହି ବର୍ଷ ଜୁନ୍ 4 ତାରିଖ ପହଞ୍ଚିବ ବୋଲି ସୂଚନା ରହିଅଛି। ତେବେ ସୂଚନା ଅନୁଯାୟୀ, ଏହି ବର୍ଷ ଓଡ଼ିଶାକୁ ମୌସୁମୀ ଜଳବାୟୁ ଛୁଇଁବାକୁ ସାମାନ୍ୟ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବାବର୍ଗଙ୍କୁ ମୋଦି ଦେଲେ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଥରକୁ 71,000 ଦେଶର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ବଡ଼ ଉପହାର ଦେଇଛନ୍ତି। ଏହି ମେଳା ପ୍ରତିବର୍ଷ କରାଯାଉଥିବା ବେଳେ ଏହି ମେଳାର ଏହା ପଞ୍ଚମ ଅଧ୍ୟାୟ। ଏଥିରେ ବର୍ତ୍ତମାନ 3,59,000 ଯୁବକ ଯୁବତୀଙ୍କୁ ଚାକିରି ମିଳିଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲାଯିବ ଆଉ 450ଟି ନୂଆ ଡାକଘର। ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 2024 ମାର୍ଚ୍ଚ ଶେଷ ସୁଦ୍ଧା ଏହି ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଆଉ 450ଟି ନୂଆ ଡାକଘର ଖୋଲିବା ପାଇଁ ନବୀନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, 18 ତାରିଖ ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ଆସନ୍ତା 18 ତାରିଖ ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମ୍ୟାଟ୍ରିକ୍ ରିଜଲ୍ଟ। ତେବେ ଏହି ରିଜଲ୍ଟ ସକାଳ 10ଟାରେ ବାହାରିବା ବେଳେ 12ଟା ପରେ ୱେବସାଇଟ୍ ମାଧ୍ୟମରେ ନିଜ ରିଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଚାଉଳ ଗହମ ସହିତ ଟଙ୍କା ଦେବେ ସରକାର। ସୂଚନା ଅନୁଯାୟୀ, ଏଣିକି ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ସାମଗ୍ରୀ ସହିତ ଆକାଉଣ୍ଟ ଗୁଡ଼ିକରେ ଟଙ୍କା ପଠାଇବେ ସରକାର। କିଛି ଦିନ ଆଗରୁ ହରିୟାଣା ସରକାର ହରିୟାଣାବାସୀଙ୍କୁ 2 ଲିଟର ମାଗଣା ସୋରିଷ ତେଲ ଯୋଗାଇ ଦେବା ପାଇଁ ଯୋଜନା ରଖିଥିଲେ। କିନ୍ତୁ ତେଲର ଦାମ ବୃଦ୍ଧି ପାଇଥିବା ଯୋଗୁଁ ଏହି ସୁବିଧାକୁ ବନ୍ଦ କରାଯାଇଥିଲା। ଏହା ପରିବର୍ତ୍ତେ ସରକାର କାର୍ଡଧାରୀଙ୍କୁ ମାସିକ 250 ଟଙ୍କା ଦେବା ପାଇଁ ଘୋଷଣା କରିଥିବା ବେଳେ ବର୍ତ୍ତମାନ ଏହି ଟଙ୍କାକୁ ବୃଦ୍ଧି କରି 300 ଟଙ୍କା ଦେବା ପାଇଁ ହରିୟାଣା ସରକାର ନିଷ୍ପତ୍ତି ନେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ସରକାର କଲେ ନୂଆ ନିୟମ, ପୋଲିସ ବିଭାଗରେ ପେଟୁଆ ପୁଲିସ ଥିଲେ ଚାକିରିରୁ ଦିଆଯିବ ବିଦା। ଆସାମ ସରକାର ପକ୍ଷରୁ ପୋଲିସ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିୟମ କରାଯାଇଛି। ଯଦି ଆପଣ ମଧ୍ୟ ପୋଲିସ ବିଭାଗରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଯଦି ଆପଣ ମଦ୍ୟପାନ କରୁଛନ୍ତି, ଦୃଷ୍ଟିକୋଣରୁ ଅତ୍ୟଧିକ ମୋଟା ଅଛନ୍ତି, ତା ସହିତ ଆପଣ ଯଦି ଡ୍ୟୁଟିରେ 100% ଡ୍ୟୁଟି କରୁନାହାନ୍ତି, ତେବେ ଏଭଳି ସ୍ଥିତିରେ ଆପଣଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଅର୍ଥାତ୍ ବାଧ୍ୟତାମୂଳକ ବିଦା କରାଯିବ ବୋଲି ଆସାମ ସରକାର ପକ୍ଷରୁ ବଡ଼ ଘୋଷଣା କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଡାଲି, ଚାଉଳ, ଗହମ ଏବଂ କ୍ଷୀରର ବଢ଼ିଲା ମୂଲ୍ୟ। ଏପ୍ରିଲ ମାସରେ ଖାଦ୍ୟ ସାମଗ୍ରୀ ମହଙ୍ଗା ମାଡ଼ରୁ କିଛି ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀ ଦାମ ମଧ୍ୟରେ ଲଗାମ ଲାଗୁନାହିଁ ଏବଂ ଯେଉଁଥିରେ ଡାଲି, ଗହମ, କ୍ଷୀର ଓ ଚାଉଳ ରହିଅଛି। ଓଡ଼ିଶାରେ ହରଡ଼ ଡାଲି ପ୍ରତି କିଲୋ ପିଛା 110 ଟଙ୍କା ଥିବାବେଳେ ବର୍ତ୍ତମାନ 128 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କ୍ଷୀର, ଗହମ ଓ ଚାଉଳର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗୁଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ତାତିରେ ଜଳୁଛି ପୁରା ଓଡ଼ିଶା। 17ଟି ସହରରେ 40 ଡିଗ୍ରୀ ଟପିଲାଣି ତାତି। ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି ରହିଛି। ତେବେ ପୁଣି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖରାର ପରିମାଣ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ସମ୍ବଲପୁର, ମାଲକାନଗିରି ସମେତ 17ଟି ସହରରେ 40 ଡିଗ୍ରୀ ଖରା ଟପିଲାଣି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ। ସରକାର ସମସ୍ତ ଗାଡ଼ି ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଏଥିରେ କିଛି ବ୍ୟକ୍ତି ଏହି ନିୟମକୁ ନ ମାନି ମନଇଚ୍ଛା ଗାଡ଼ି ଚଲାଇବା ସହିତ ଦୁର୍ବ୍ୟବହାର କରୁଛନ୍ତି। ସୂଚନାନୁସାରେ, ଯଦି ଗାଡ଼ିରେ ବର୍ତ୍ତମାନ ହାଇ ସିକ୍ୟୁରିଟି ପ୍ଲେଟ୍ ନଥିଲେ ଗାଡ଼ି ଷ୍ଟାଣ୍ଡ ପାର୍କିଂ କରିପାରିବେ ନାହିଁ ବୋଲି ସରକାର ପକ୍ଷରୁ ନୂଆ ନିୟମ କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ପକ୍ଷରୁ ଏକ ନିଯୁକ୍ତି ଆସିଅଛି ଏବଂ ଏହି ନିଯୁକ୍ତି ସଶସ୍ତ୍ର ସୀମା ବଳ ପକ୍ଷରୁ 1600ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ constable, sub constable, head constable ଭଳି ଅନେକ ପଦ ଦିଆଯାଇଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାକୁ ପଡ଼ିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ ଅଛି ଅନେକ କୋଇଲା ଭଣ୍ଡାର। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶିଳ୍ପ ପ୍ରତିଷ୍ଠା ହୋଇନାହିଁ। ଗତ 2000 ମସିହା ଠାରୁ କନ୍ଧମାଳ ଜିଲ୍ଲାରେ ଖଣି ଖନନ ବନ୍ଦ କରାଯାଇଛି। ତେବେ ଡିଜିପିଏସ୍ ସର୍ଭେ ଦ୍ୱାରା ସୂଚନା ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ପ୍ରଚୁର ପରିମାଣର କୋଇଲା ଭଣ୍ଡାର ଗଚ୍ଛିତ ଥିବା ସହିତ ବକ୍ସାଇଟ୍ ମଧ୍ୟ ମିଳିପାରେ ବୋଲି ସୂଚନା ରହିଅଛି।
ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ହେବ ଲ୍ୟାଣ୍ଡ ବ୍ୟାଙ୍କିଂ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପରେ ଜମିର ଅଭାବ ପରିଲକ୍ଷିତ ହୋଇଥାଏ। ଏଭଳି ସ୍ଥିତିରେ ସରକାର ଘରୋଇ ଜମି କିଣିବାରେ ବାଧ୍ୟ ହୋଇଥାଏ। ତେବେ ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଭୂ ବ୍ୟାଙ୍କିଂ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ, ଧନ୍ୟବାଦ।